କୋମଳମତୀ ଶିଶୁଟିଏ ଏ ଦୁନିଆ ବିଷୟରେ କ'ଣ ବା ଜାଣିଛି ସେ? ହେଲେ ଏ ଦୁନିଆକୁ ଆସିବା ପୂର୍ବରୁ ଆରପାରିକୁ ଚାଲି ଯାଇଥିଲା ମା, ଆଉ ବାପା ଜଣେ ମାନସିକ ବିକାରଗ୍ରସ୍ତ ରୋଗୀ। ନିଜ ହାତରେ ଖାଇବା ଶିଖିନି କି ନିଜ ଦାୟିତ୍ୱ ନେବା ଜାଣିନି। ଏବେ କେମିତି ବଞ୍ଚିବ ଏ କୁନି ଝିଅ? ତା ସୁନାର ଭବିଷ୍ୟତ ଗଢ଼ିବ କିଏ? ଆଉ ତାକୁ କୋଳରେ ଧରି ଜହ୍ନମାମୁଁ ଦେଖାଇବ କିଏ? ଏମିତି ଆଶା ଆଶଙ୍କାରେ ଏବେ କୁନି ଝିଅ ଚୁମାଲିର ଭବିଷ୍ୟତ। ଆମେ କହୁଛୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ କୁରୁପାଳ ଗାଁର ପ୍ରସନ୍ନ ଜେନାଙ୍କ ଝିଅ ଚୁମାଲିର କଥା। ମା ବ୍ଲଡ କ୍ୟାନ୍ସରରେ ମୃତ୍ୟୁବରଣ କରିବା ପରେ ଅଜା ଆଈ ପାଖରେ ରହୁଛି ଚୁମାଲି। ଚୁମାଲିର ଦୁଃଖ ଦେଖି ଅଜା ଆଈ ତାକୁ କୋଳେଇ ନେଇଥିଲେ। ହେଲେ ଏବେ ତାକୁ କେମିତି ବଡ଼ ମଣିଷ କରିବେ ସେହି କଥା ତାଙ୍କୁ ଚିନ୍ତାରେ ପକାଇଛି।
ମୋ ବୋଉ ମରିଯାଇଛି, ମୋ ବାପା ତ ବାୟା। ମୁଁ ଭଲ ପାଠ ପଢ଼ିବି, ସରକାର ମୋତେ ସାହାଯ୍ୟ କଲେ ମୁଁ ଭଲ ପାଠ ପଢ଼ିବି।
ୟାରି ଭିତରେ ଚୁମାଲିକୁ 8 ବର୍ଷ ହୋଇଯାଇଛି। ଏବେ ଚୁମାଲି ଚତୁର୍ଥ ଶ୍ରେଣୀରେ ପାଠ ପଢୁଛି। ପାଠ ପଢି ବଡ଼ ମଣିଷ ହେବାକୁ ସଂଘର୍ଷ କରୁଛି ଚୁମାଲି। ଆଉ ତାର ପାଠ ପଢ଼ାରେ ସାହାଯ୍ୟ କଲେ ସେ ଆଗକୁ ଆହୁରି ଭଲ କରିପାରିବ ବୋଲି ସରକାରଙ୍କ ପାଖରେ ନିବେଦନ କରିଛି ଚୁମାଲି। ଚୁମାଲି ଛୋଟ ଥିବାବେଳେ ବ୍ଲଡ କ୍ୟାନ୍ସରରେ ଆରପାରିକୁ ଚାଲି ଯାଇଥିଲା ମା। ଆଉ ମାକୁ ଏବେ ବି ଝୁରୁଛି ଚୁମାଲି। ହୁଏତ ଆଜି ଚୁମାଲିର ମା ଥିଲେ ତାକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ହେଲେ ଚୁମାଲିକୁ ବଡ଼ ମଣିଷ କରିବା ପାଇଁ ଅଜା ଆଈ ଅନେକ ପରିଶ୍ରମ କରୁଛନ୍ତି। ଯଦି ଚୁମାଲିକୁ ଆଗକୁ ପଢ଼ିବାକୁ ସରକାର ସାହାଯ୍ୟ କରନ୍ତେ, ତେବେ ଚୁମାଲିର ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା। କୃଷ୍ଣପ୍ରସାଦରୁ ଜିନୁ ପଲେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।